ମେ 6 ତାରିଖରୁ ହେଲା ସ୍କୁଲ ଖରା ଛୁଟି। ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖବର। ମେ 6 ତାରିଖରୁ ସ୍କୁଲ ଛୁଟି ହୋଇଛି। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ରହିବ, ଯାହାକି 43 ଦିନ ପାଇଁ ସ୍କୁଲ ଛୁଟି କରିଛନ୍ତି ରାଜ୍ୟ ସରକାର। ପ୍ରକାଶ ପାଇଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡର ସମସ୍ତ ସ୍କୁଲ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆସନ୍ତା ମେ ମାସ 6 ତାରିଖରୁ ଖରାଛୁଟି ରହିଛି। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରାଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ଶନିବାର ଦିନ ସକାଳ 6:30ରୁ ଦିନ 12:30 ଯାଏଁ ପାଠପଢ଼ା ହେବ। ଏହା ସହ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ଯାହାକି ସମ୍ପୂର୍ଣ୍ଣ 43 ଦିନ ସ୍କୁଲ ଛୁଟି କରାଯାଇଛି। ଯଦି ଆଗକୁ ଖରା ବଢ଼େ, ତେବେ ସ୍କୁଲ ଛୁଟିକୁ ଆହୁରି ମଧ୍ୟ ବଢ଼ାଯିବ। ଜୁନ୍ 17 ପରିବର୍ତ୍ତେ ଆଗକୁ ମଧ୍ୟ ସ୍କୁଲ ଛୁଟି ହୋଇପାରେ। ତେବେ ଯେବେ ନୂଆ ଅପଡ଼େଟ୍ ଆସିବ ସ୍କୁଲ ଛୁଟିକୁ ନେଇ, ତେବେ ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ଏବେ ପାଇଁ 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରାଯାଇଛି 43 ଦିନ ପାଇଁ। ସ୍କୁଲରେ ପଢ଼ୁଥିଲେ ଏହି ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲ ବନ୍ଦ ରହିବ।